ନଖି ନାନୀ, ଏ ନଖି ନାନୀ, ଜଲ୍ଦି ଆସ। ଏ ନାନୀ, ନଖି ନାନୀ, କେତେ ଡେରି କରିବ ତୁମେ? କେତେ ଡେରି କରୁଛନ୍ତି, ମୁଁ କଣ କରିବି କିଛି ବୁଝିପାରୁନି। ନଖି ନାନୀ, ମୋ ମେକଅପ୍ ଖରାପ ହେଇଯିବ, ଜଲ୍ଦି ଆସ।
ର ଟିକେ ତ, ମୋର କେତେ କାମ ଅଛି ନା କଣ? ତୋରି ଭଳିଆ ନା କଣ ଖାଲି ମେକଅପ୍ ହେଇକି ବାହାରି ଆସିବି? ଆଉ ଝୁଲାଟା ଆଣିବି, ପୁଣି ମୋର ଜିନିଷ ପତ୍ର ନବାର ଥିଲା। ଟିକେ ର ମୋର।
ନାନୀ, ନାନୀ, ମାନେ ବ୍ୟାଗଟା ବ୍ୟାଗ ଭଳିଆ ଧର। ଏଠି ବସ୍ତା ନେଇକି କୁଆଡେ ଆସୁଛ ତୁମେ?
ବସ୍ତା ତ ତତେ ବସ୍ତା ଭଳିଆ ଦେଖାଯାଉଛି। ଶୁଣୁ, ସେଠି ପରିବା ପତ୍ର ଏଇଟା
ନାନୀ, ପାଣି ବୋଟଲ ମିଳିବ? ପାଣି ବୋଟଲ ରଖିଲ, ବସ୍ତା ରଖିଲ, ମିଳିବ ବସ୍ତା, ମିଳିବ ପାଣି ବୋଟଲ।
ତୁ ବୁଝୁନୁ। ଏ ପାଣି ରେଟ୍ ଯାହା ହେଲାଣି ତ ତୁ ଝୁଲା ଦେ, ଝୁଲା ଦେ ମତେ। ଶୁଣୁ, ସେଠି ଶୁଖୁଆ ଫୁକୁଆ ଟିକେ ମିଳିବ, ଆଉ କଣ ପନିପରିବା ଟିକେ ମିଳିବ, ମୁଁ ନେଇକି ପଳେଇ ଆସିବି। ତୁ ବୁଝୁନୁ ରେଟ୍।
ତୁମେ ଚାଲ ଜଲ୍ଦି।
ତୋର ଇଏ ତ ଇଏ ଚଷମା ପିନ୍ଧିକି କଣ ତୋ ଘରର ବୋଉଟା ଟି?
ଆଚ୍ଛା ନାନୀ, ଦେଖିଲ ମୁଁ ଚଷମାଟା ପିନ୍ଧିଛି, ଏତେ ସୁନ୍ଦର ଦେଖାଯାଉଛି। ଯାତ୍ରାରେ ସମସ୍ତେ କେବଳ ମତେ ହିଁ ଦେଖିବେ ନା? ହଁ,
ଅନେଇଲୁ ସେ ଚଷମା କାଆଡେ, ସଞ୍ଜ ହେଲାଣି, ଚଷମା ପିନ୍ଧିଛି। ଏଇଟା ଗାଁ, ତୁ ଟାଉନିଆ ଭଳିଆ ଏଠି ହେ ନା, ବୁଝିଲୁ?
ଏମିତି କଣ ହଉଛ ମ?
ଚଷମା ପିନ୍ଧିକି ଗୋଟେ ବାହାରି ପଡିଲା।
ଗାଁ ହେଲେ ବି ତ ମତେ ସମସ୍ତେ ଦେଖିବେ। ଆରେ ଚାଲ ନାନୀ, ଡେରି ହଉଛି, ଚାଲ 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 ଚାଲ।
ତୁ ଶୁଣୁ, ଏ ଭାଇ ମା ବୋଉ ବସୁଛନ୍ତି, ନ ଜୁହାର ହେଇକି ଚାଲିଗଲା ଘରୁ ବାହାରିକି ଝିଅଟା।
ସରି ସରି,
ଆସେ
ମୁଁ ଆସିଲୁ। ଲା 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 ଲା।
ଲୁଗା ଦଉନାହିଁ, ଚାଲିଯାଉଛି। ବୋଉ, ମୁଁ ଯାଉଛି। ଆରେ ମୁଁ ଜଲ୍ଦି ପଳେଇ ଆସିବି, ଆସୁଛି।
ନାନୀ, ଜଲ୍ଦି ଆସ।
ହଁ, ଯାଉଛି।
ନାନୀ, ତମେ କଣ ବୁଝିପାରୁନ କେତେ ଲେଟ୍ ହେଲାଣି? ଆମେ କେତେ ପେଣ୍ଡାଲ ବୁଲିବା, କେତେ ମେଢ ଦେଖିବା, କେତେ କଣ କିଣିବା, କେତେ କଣ ଖାଇବା, ଦୋଳି ଖେଳିବା। ଏତେ ଲେଟ୍ କଲେ କେମିତି ସବୁ ବୁଲିବା ଯେ? କିଛି ବୁଝିପାରୁନ ତୁମେ। ଆଜ୍ଞା, ଆଜି ଆମେ ଦି ଯା ବାହାରିଛୁ ଦଶରା ବୁଲି। ଗାଁରେ କେମିତି ଦଶରା ପର୍ବ ପାଳନ କରାଯାଏ ସେଇଟା ବୁଲି ଦେଖିବା। ହଁ, ସେଇଥିପାଇଁ ପରା ମୁଁ ସହର ଛାଡ଼ି ଗାଁକୁ ଆସିଛି। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦଶରା ବୁଲି ଦେଖିବା। ଇଭୋସ୍ ପ୍ରେଜେନ୍ସ ଚାଲ ବୁଲିଯିବା ଦଶରା। ଚାଲ ନାନୀ। ମୁଁ ତ କହୁଛି ନା, ଆମେ ଜଲ୍ଦି ଯାଇଥିଲେ ନା ଆହୁରି ବଢିଆ ବଢିଆ କେତେ ପେଣ୍ଡାଲ ଦେଖିଥାନ୍ତେ। ତମେ ବି ନା ଖାଲି ଲେଟ୍ କରୁଛ।
କଣ କରିବି, ଘର କାମ ଗୁଡ଼ାଏ ଅଛି। ତୁ ସିନା ଖାଲି ସଜବାଜ ହେଇକି ବୁଲୁଛୁ, ମତେ ତ ପୁଣି ଘର କାମ ସବୁ କରିବାକୁ ପଡୁଛି।
ସଜବାଜ ହେଇଛି ନା ଆଜି ମେଳାରେ ଯିଏ ବି ମତେ ଦେଖିବ ଖାଲି ମତେ ହିଁ ଦେଖିବ। ନାନୀ, ଭୁଲି ଯାଇଛି, ମୁଁ ଚଷମା ଖାଲି କାଢି ଦଉଛି।
ସଞ୍ଜ ହେଲାଣି, ତତେ ମନା କଲି ଚଷମା ପିନ୍ଧିନା। ଇଏ ଲୋକ।
ଭଗବାନ, ମୁଁ ତ ଫଟୋ ଉଠେଇବାକୁ ଭୁଲିଗଲି। ଛାଡ଼, ସେ ପେଣ୍ଡାଲ ପାଖରେ ଫଟୋ ଉଠେଇବା, ସୁନ୍ଦର ସୁନ୍ଦର ଫଟୋ ଉଠେଇବି। ଲା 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 ଲା। ଓହୋ, ରାସ୍ତା ଏତେ ଭିଡ଼, ଗାଈମାନେ ବି। ଆଉ ବୋଉଲୋ, ନାନୀ, ଗାଁରେ ଏମିତି ଗାଈ ଗୁଡ଼ା ହଉଛନ୍ତି ନା, ଭାରି ଡରିଗଲି, ତର୍କି ଯାଉଛି ଖାଲି ମୁଁ।
ଜମା ଡର ନା, ମୁଁ ଅଛି, ତୁ କାଇଁ ଡରୁଛୁ? ଚାଲେ।
ଆଉ ନାନୀ, ବଢିଆ ଲାଗୁନି? ମୁଁ ତ କିନ୍ତୁ ଭାରି ସୁନ୍ଦର ଲାଗୁଛି।
କହନି, ଗାଁ ପରିବେଶ କୋଉ ଟାଉନରେ ଆସିବ? ତୁ ତ ଖାଲି ବୁଝୁନୁ ଆଉ, ଟାଉନରେ ରହିବୁ, ଟାଉନରେ ରହିବୁ ହଉଛୁ ଆଉ।
ହଁ, ହେଲେ ଓହୋ, ତମେ କେମିତି ଜାଣିବ? ଟାଉନ ନା ସବୁ କିଛି ସୁବିଧା ଅଛି, ହେଲେ ଗାଁରେ ଯୋଉ ନ୍ୟାଚୁରାଲ ଜିନିଷଟା ଅଛି ନା, ସେଟା କୋଉଠି ବି ନାହିଁ ନା।
ଆସ ଆସ, ଦେଖିବା। ଏ ଝିଅମାନେ, କୁଆଡେ ଠାକୁର ଦେଖିବାକୁ ଯାଉଛ?
ଆଜ୍ଞା।
ହଉ ତାହେଲେ ସାଙ୍ଗ ହେଇକି ଯିବା। କଥା କଣ କି, ଆମେ ବି ଆସୁଥିଲୁ, ଭାବିଲୁ ସାଙ୍ଗ ହେଇ ଛୁଆ ଗୁଡା ସବୁ ଯାଉଛନ୍ତି, ଆମେ ଯିବା। ଏକୁ ଜାଣିଛ ନା? ଇଏ ମୋ ସାନ ଯା, ଟାଉନରୁ ଆସିଛି। ହଁ, ଟାଉନରୁ ଆସିଛି। ଆରେ ସେ ଚଷମା ଖୋଲ, ଟିକେ ମୁହଁ ଦେଖା ଛୁଆ ଗୁଡାଙ୍କୁ। ସୁନ୍ଦରୀଟା ବା ଏଠି ଦେଖୁଛୁ। ଆଉ ଅଜା ରହୁନ, କୁଆଡେ ମେଢ ଦେଖିବାକୁ ଯାଉଛ ନା? ଅଜା, ମେଢ ଦେଖିବାକୁ ଯାଉଛ ନା? ଆଁ, ଆରେ ସାଙ୍ଗ ହେଇକି ଯିବା। ମେଢ ଦେଖି ସାରିଲଣି?
ଏଇ ନାନୀ,
ମୋ ସେ ଗାଡି ଆଉଛି, ପଳେଇ ଆସ। ଏ ଭଗବାନ,
ନାନୀ, ଏ କଣ ହଉଛି ରାସ୍ତା ମଝିରେ? ତମେ ଚାଲିଲ, ଚାଲ ଚାଲ।
ରହୁନ କିଛି। ଇଏ ଛୁଆ ସମ୍ମାନ ଫନମାନ କିଛି ନାହିଁ। ଟିକେ ଅଜା ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଥାନ୍ତି।
ୱାଓ ନାନୀ, ଏତେ ସୁନ୍ଦର ସଜା ହେଇଛି।
ଦେଖୁଛୁ ନା ତୁ? ହଁ,
ନାଇଁ, ଆକ୍ଚୁଆଲି ମାନିଗଲି, ଗାଁର ସଜାସଜି ବି ସେମିତି ସହର ଠାରୁ ଟକ୍କର ଦେଲା ଭଳି। ହଁ,
ଇଲୋ, ଏ ଯେ ଏତେ ଟଙ୍କା ଖର୍ଚ୍ଚ ହେଇଥିବ ନା, କିଏ କଲା କହିଲୁ ଏତେ ଟଙ୍କା ଖର୍ଚ୍ଚ?
ଏ ବେଲୁନ, ହାଇ, ଟିକେ ମତେ ଦେଲ, ଟିକେ ଦେଲ ଟିକେ।
ମାଉସା, ଇଲୋ, ଇଏ ଚୁଙ୍ଗୁ ମୁଙ୍ଗୁ କଣ ଆଣିଲ? ବେଲୁନୁ, କଣ ଖାଇଲୁ? କଣ ଆଣିଛୁ କହିଲୁ?
ନିଅ, କିଛି ଖାଇନ?
ଏ କିଛି ଖାଇନୁ ତୁ?
ଏ ତମେ କିଛି ଖାଇ
ଆସେ ଏଠିକି। ଇଏ ଚୁଙ୍ଗୁଡ଼ି ମଉସା, ଇଏ କଣ ନାତୁଣୀ ହବ? ଧର ଧର, ସେପଟେ ନାତୁଣୀ ହବୁ।
ନେଇଯିବା, ତାକୁ ନେଇଯିବା।
ମଉସା, ଦେଖିକି ଆଇଲ ଠାକୁର? ଠିକ ହେଲା, ଭଲ ହେଇଛି।
ହଉ ହଉ।
ଆଉ କଣ ବୁଲାବୁଲି କଲ? କଣ ସବୁ ଏଠି ମେଳାରେ କଣ କଣ ହଉଛି?
ନାନୀ, ଏତେ କଥା, ସେ ଘରକୁ ଯାଉଛନ୍ତି, ଚାଲ ଆମେ ବୁଲିବା।
ଟିକେ ରହ, ମୁଁ ଟିକେ ପଚାରିଦେ। ମେଳାରେ ସବୁ କଣ କିଣା କିଣି ହଉଛି, ପଡିଛି?
ଆହା, ମଉସା, ସିଏ ଟିକେ ବେଶୀ ବକ, ମାନେ ବକି ଦିଅନ୍ତି ତ, ଆପଣ ଟିକେ ଖରାପ ଭାବିବେନି। ହଁ, ଆପଣ ଯାଆନ୍ତୁ ଯାଆନ୍ତୁ।
ହଁ, ହଉ ମଉସା, ହଉ ଯା, ମୁଁ ବୁଲିକି ଆସେ। ହେଲା, ଆସୁନୁ।
ହଁ।
ନାନୀ, ମୋର ଫଟୋ ଉଠାଅ ଜଲ୍ଦି। ଗାଁରେ ଏତେ ସୁନ୍ଦର ସାଜସଜା ହଉଛି, କିଛି ଷ୍ଟାଇଲ ବିଷୟରେ, ଫ୍ୟାସନ ବିଷୟରେ, ସୋସିଆଲ ମିଡିଆ ବିଷୟରେ କିଛି ଜାଣୁଛ?
ଠାକୁର ଦେଖିବାକୁ ଆସିକି, ହଁ, ସେତିକି ଥାଉ, ଠାକୁର ନଜର ହେଇକି ଏଠି ସେଲଫି ନେଲା।
शिवोऽहं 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 चिदानन्दरूप शिवोऽहं शिवोऽहम्।
କହିଲେ କହିଲେ କରେଣ୍ଟ ଥିବ, ମୋ କଥା ଶୁଣେ ତୁ ଜମା। ଇଲୋ ମା, କରେଣ୍ଟ ଅଛି। ଏଇ ଶୁଣୁଛୁ ନା ଜମା ଜାଣି ନା ନା, ଗୋଟେ ମିନିଟ୍ ଭାଇ, ମୋ ଯୋଉ ବ୍ୟାଗ ମ୍ୟାନ।
ଡରନି, ଡରନି।
ହଁ,
ଆରେ
ଇଲୋ ମାଲୋ, ଭାଇ, ମୋ ଝୁଲା ଦେଖୁଥିବ। ଇଏ କଣ ଏମିତି ବୁଲିଲାଣି? ଇଲୋ ମାଲୋ, ଭାଇ, ତମେ ମୋ ବ୍ୟାଗ ଦେଖୁଥିବ।
ହୋ, ଇଏ ଝିଅ ଖଣ୍ଡିକ ତମେ ମାରିଦବ। ନା ନା, ତମେ ଦେଖ, କ୍ୟାମେରା ଦେଖି ହସ।
ନା ନା, ମୁଁ ଏଟା ଯାଇମିନି, ମଳିବି। ଇଲୋ ମାଟା ଏମିତି ବୁଲୁଛି କଣ? ମତେ ବୁଲା।
ହାଇ କରୁ ନା, ଏଇଠିକି କ୍ୟାମେରା ଆସିଲେ।
ହାୟ ହାୟ, ତୁ ବୁଝୁନୁ, ଝୁଲା କିଏ ନେଇଯିବ ମୋର।
କେତେ ସୁନ୍ଦର ଦେଖାଯାଉଛି ନା ମୁଁ? କ୍ୟାମେରା ପୁରା ଆଗରୁ ପଛରୁ ସବୁଆଡେ ନଉଛି। ଦେଖ ଦେଖ ଦେଖ, କେତେ ସୁନ୍ଦର।
ହେଇଗଲା ହେଇଗଲା। ତୁ ଚାଲ କି ଠାକୁର ଦେଖି, ମୋ ବ୍ୟାଗ କିଏ ନେଇଯିବ।
ହୋ,
ତୁ ବୁଝୁନୁ ଛୁଆଟା। ମୋ ପାଣି ବୋଟଲ ମେନ। ଏଠି ପାଣି କିଣିକି 10 ଟଙ୍କା, 20 ଟଙ୍କା, 50 ଟଙ୍କା ପାଣି ବୋଟଲ କିଏ ପିଇବ ମୋର?
କେତେ ବଢିଆ ଲାଗିଲା ନା?
ଦେଖୁଛୁ ଆମ ଡମପଡ଼ାରେ କେମିତି ସବୁ ସଜା ହେଇଛି। ତୁ ତ ଖାଲି ସେ ଟାଉନରେ ରହିଲୁ, ଦେଖେ କେତେ ସୁନ୍ଦର ଆମ ଗାଁ।
ନାଇଁ ନାଇଁ, ମାନିବାକୁ ପଡିବ, ଗାଁର ସଜାସଜି କିନ୍ତୁ ବହୁତ ବଢିଆ।
ଏଠି ଭାଇ ଅଛି ନା, କଥା ଭାଇନା ନମସ୍କାର।
ହଁ, ନମସ୍କାର।
ମୁଁ ବା ଏଇ ଗାଁର ବୋହୂ।
ହଉ ନାନୀ, ରୁହ ଟିକେ, ମାଇକଟା ତ କାଢିବା ପାଇଁ ଦିଅ।
ହଁ, ତୁ ଏପଟକୁ ପଳେଇଆ।
ନମସ୍କାର ଆଜ୍ଞା,
ଆସ ଆସ ଆସ।
ନମସ୍କାର ନମସ୍କାର।
କେମିତି ଅଛନ୍ତି ଆପଣମାନେ?
ସବୁ ଭଲ ଭଲ ଲାଗେ ସବୁ।
ଆମେ ତ ବର୍ତ୍ତମାନ ଆସିକି ପହଞ୍ଚିଲୁ, ଦେଖିଲୁ ଏତେ ବଢିଆ ଡେକୋରେସନ ହେଇଛି। ମୁଁ ସହରରୁ ଆସିଛି ଗାଁ ବୁଲିବା ପାଇଁ, ଆଉ ଗାଁରେ କେମିତି ଡେକୋରେସନ ହୁଏ ନାହିଁ ସେଟା ଦେଖିବା ପାଇଁ ଆସିଛି।
ଆଜ୍ଞା। ଗାଁରେ
ଲାଇଟ୍ ଫାଇଟ୍ ସବୁ ଲାଗିଛି, କେତେ ଦିନ ହେଲା ଲାଗିଲାଣି? କେତେ ଦିନରୁ କାମ ଆରମ୍ଭ ହେଲାଣି?
ଇଏ 5 ଦିନ ହେଇଗଲାଣି।
ଆଚ୍ଛା,
କଣ କୋଉ ଠାକୁର କେବେଠୁ ଏକୁ ସବୁ ଆରମ୍ଭ କଲେଣି? କଣ କେତେ ବର୍ଷ ହେଲାଣି?
ଇଏ ହେଇଗଲାଣି ଆସିକି 14-15 ବର୍ଷ ହେଇଗଲାଣି।
14-15 ବର୍ଷ।
ଆରେ ଦୁର୍ଗା ପୂଜାରେ ଆପଣ ହର ପାର୍ବତୀଙ୍କୁ ପୂଜା କରୁଛନ୍ତି?
ପାର୍ବତୀ ପୂଜା ବୁଝିପାରୁନୁ ଆମେ।
ଆମର ଏଇଠି ଶିବଙ୍କର ସବୁ ତାଙ୍କ ଉପରେ ଆଲୋଚନା ଚାଲିଛି।
ଆଚ୍ଛା ଆଚ୍ଛା, ସତରେ?
ଆଚ୍ଛା ଆଚ୍ଛା,
ଆଚ୍ଛା, ନାଚ ଗୀତ କିଛି ହୁଏ ଆପଣଙ୍କର ଏଠି? କିଛି ଫଙ୍କସନ
ହଁ ସାର୍, ମେଲୋଡ଼ି ଫେଲୋଡ଼ି ଭଲ ସବୁ ହୁଏ।
ହୁଏ। ଆଚ୍ଛା
ତମର ଆଜି ହଉଥିବ ନା? ଓହୋ, ମୁଁ ଟିକେ ଷ୍ଟେଜକୁ ଯିବି।
ଶୁଣେ ବା, ଆମେ ଆହୁରି ବି ମେଢ ବୁଲିବୁ, ବୁଝ ନା ଭାଇନା?
ଆସନ୍ତୁ ଆସନ୍ତୁ।
ସେତିକି କଥା ହେଇଥା, ଆଉ ପୁଣି ମେଢ ଯାଇକି ବହୁତ ଲେଟ୍ ହବ। ଆସୁଛୁ ଭାଇନା, ରହିଲି,
ଆଜ୍ଞା ଆଜ୍ଞା,
ଆସିଲୁ ଆଜ୍ଞା,
ନମସ୍କାର।
ନମସ୍କାର।
ହଁ ହଁ ହଉ।
ନମସ୍କାର ନମସ୍କାର। ଚାଲ ଚାଲ, ଜଲ୍ଦି ଚାଲ। ଆକ୍ଚୁଆଲି ମୁଁ ସହରରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଦେଖିଥିଲି, କେତେ ଡେକୋରେସନ ଦେଖିଥିଲି, ହେଲେ ଏଠି ବି ତ କିଛି କମ୍ ନୁହଁ, ବହୁତ ବଢିଆ।
ଇଲୋ, ସେଠି କଣ ଏମିତି ଲାଇଟ୍ ଏମିତି ବୁଲୁଛି କଣ? ଇଲୋ ମା, ଇଲୋ କେତେ ସୁନ୍ଦର ହେଇଛି। ଆସ ଆସ ଆସ।
ॐ असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ଦେଖୁଛୁ, ଆସ ଟିକେ ଭାଇନା ସହିତ କଥା ହେବା, ଟିକେ ପଚାରିବା, ଆସ।
ମା, ହଁ, ମାନେ ଏତେ ସୁନ୍ଦର ସଜାସଜି ହେଇଛି, କେବେଠୁ ଆରମ୍ଭ କଲେଣି ଏସବୁ?
ଏଇଟା 1968ରୁ ଆରମ୍ଭ ହେଲାଣି।
1968ରୁ।
57ତମ ଏଇଟା ପାଳନ ହେଉଛି।
ଇଏ ଯୋଉ ମା ଯୋଉ ସବୁ ଗହଣା ପିନ୍ଧନ୍ତି ସବୁ ରୂପା?
ହଁ, ସବୁ ରୂପା।
ଇଲୋ, ସବୁ ଚାନ୍ଦି।
ହଁ,
ସବୁ ଏଇଟା
ସେ ଟିକେ
ମାଙ୍କର।
ଡମ୍ପଡ଼ାର ସବୁଠୁ ପୁରାତନ ପୂଜା କମିଟି। ଏଇଟା ହେଉଛି ସାର୍ବଜନୀନ ପୂଜା କମିଟି। ପ୍ରଥମେ ହିଁ ଏଇଠି ଦୁର୍ଗା ପୂଜା ଆରମ୍ଭ ହେଇଥିଲା।
ବହୁତ ଖୁସି ଅଛନ୍ତି ବି ସେ।
ଆଉ ଏଇଟା ମଦନ ମୋହନଙ୍କ ପରିସର, ମଦନ ମୋହନଙ୍କର ପୀଠ ଏଇଟା। ତେଣୁ ମଦନ ମୋହନ ଭାରି ପ୍ରତ୍ୟକ୍ଷ ଦେବତା, ଡମ୍ପଡ଼ାର ଆରାଧ୍ୟ ଦେବତା, ସିଏ ପ୍ରାଣକେନ୍ଦ୍ର। ତେଣୁ ତାଙ୍କର ପୀଠରେ ହେଇଛି ମାଆଙ୍କର ପୂଜା, ଆଉ ମାଆଙ୍କର ସେଇଭଳିଆ ଅବଦାନ ଏଠି ପୁରା ପ୍ରତ୍ୟକ୍ଷରେ ସେ ଶକ୍ତି ଭାବରେ ଏଠି ଉଭା ହୁଅନ୍ତି ନିଶ୍ଚିତ ଭାବରେ।
ଜୟ ସୁବର୍ଣ୍ଣବର୍ଣ୍ଣାଭଂ ତ୍ରିନେତ୍ରଂ ଚାରୁହାସିନୀं ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧକୃତେନ୍ଦୁ ଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ର ଧରବାଳା ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ମହିଷା ସିଂହବାହିନୀ।
ମା ଏମିତି।
ଆଶୀର୍ବାଦ ଦିଅନ୍ତୁ, ଆପଣ ଏମିତି ଆଗେଇ ଚାଲିଥାନ୍ତୁ ବାରମ୍ବାର ପୂଜା।
ଏମିତି ଆଗକୁ ଯାଆନ୍ତୁ, ଏଇଭଳି ଆହୁରି ଉନ୍ନତି କରୁ ଆପଣଙ୍କ ଗାଁରେ।
ମା ଲୋ, ମୋ ନାନୀକୁ ଟିକେ ସଦ୍ବୁଦ୍ଧି ଦିଅ। ଇଏ ସେମିତି ଟଙ୍କା ଟଙ୍କା ହଉଛନ୍ତି, ଏମିତି ଟଙ୍କା ତାଙ୍କ ପାଖରେ ଓଜାଡ଼ି ଦିଅଛନ୍ତି, ସେ ଟିକେ ଖର୍ଚ୍ଚ ବାର୍ଚ୍ଚ କରିବେ। ଭାରି କଞ୍ଜୁସି ଗୁଣ ଦେଖାଉଛନ୍ତି। ମାନେ ମୁଁ କହିବା କଥା, ମାଲୋ, ମୋ ନାନୀଙ୍କୁ ନା ସବୁବେଳେ ଭଲରେ ରଖିଥାଅ।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ମା ଦୁର୍ଗାଙ୍କର ପୂଜା ଚାଲିଛି। ସେ ପରିପ୍ରେକ୍ଷୀରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ସବୁଠୁ ଯଦି ବଡ଼ ପୂଜା କେଉଁଠି ଥାଏ, ଆଜି ଡମ୍ପଡ଼ା ବ୍ଲକର ଡମ୍ପଡ଼ା ଗାଁରେ ଆଜି ସବୁଠୁ ଦେଖିଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଚାଲିଛି, ଲୋକମାନଙ୍କ ଦର୍ଶନ ଚାଲିଛି, ମାଆଙ୍କୁ ଦର୍ଶନ ସବୁ କରୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ ଯେ ମା ଦୁର୍ଗା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆମର ଏଠି ସବୁ ଭାଇଚାରା, ଗଣ୍ଡଗୋଳ କେବେ ବି କିଛି ନାହିଁ। ଶାନ୍ତି ଶୃଙ୍ଖଳା ଭାଇଚାରାରେ ଏଠି ଆମର ପୂଜା ମଣ୍ଡପରେ ପୂଜା ଚାଲିଛି।
ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା ମହେଶ୍ୱରୀ ଭଗବତୀ ମା। ମହେଶ୍ୱରୀ ଭଗବତୀ ବିଘ୍ନ ବିନାଶ ଗୌ ମା ମାତ ଗୋ ଶୈଳ ଯେ ମା।
ଶୁଣେ, ଦେଖିଲୁ ସେପଟେ ଠାକୁର ଦେଖିବାକୁ କଣ ସବୁ ଏକା ରଙ୍ଗର ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ଚାଲ, ତାଙ୍କ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା।
ସାରଙ୍କ ସହିତ କଥା ହେବା।
ଯେହେତୁ ସେମାନଙ୍କର ମାନସିକ ଭାବରେ ଅକ୍ଷମ, ମାନେ ସେମାନେ ନିଜ କାମ ନିଜେ କରିପାରନ୍ତି ନାହିଁ। ଯେହେତୁ ସେମାନେ ପରିବାର ଛାଡ଼ି ପରିବାର ଏମାନଙ୍କୁ ଆଣିକି ଆମ ସ୍କୁଲରେ ରଖିଛି ଯେ ପିଲାଙ୍କୁ ଆମେ କେମିତି ଟ୍ରେନିଂ ଦେଇ ସାମାଜିକ ମୁଖ୍ୟ ସ୍ରୋତରେ ଆମେ ମେନ୍ ହେଲା ସାମିଲ କରିବା। ଯେହେତୁ ଆମେ ସାମିଲ କରିବା, ଯେହେତୁ ଆମେ ଦେଖିଲୁ ଆଜି ଦଶହରା ଅଛି, ଆମେ ବିଭିନ୍ନ ପର୍ବପର୍ବାଣିରେ ଏମାନେ ଯେହେତୁ ତାଙ୍କ ପରିବାର ଲୋକ ଆସନ୍ତି ନାହିଁ, ନିଅନ୍ତି ନାହିଁ, ସେଥିପାଇଁ ଆମେ ତାଙ୍କୁ ଆଣି ଏଠି ବୁଲାଉ ଏବଂ ସେମାନେ ଏଇଟାର ଖୁସି ଅନୁଭବ କରନ୍ତି। ସେମାନେ ଭାବନ୍ତି ଯେ ଆମେ ସମାଜ ଠାରୁ ଏକୁଟିଆ ନୁହଁ, ଆମେ ସମାଜ ସହିତ ମିଶିକି ଅଛୁ।
ନାନୀ, ନାନୀ, ମୁଁ ହାତୀରେ ବସିବି।
ହଁ ଲୋ ମା, ହାତୀରେ ବସିବ? ତା ଶୁଣ୍ଢ ଦେଖୁଛୁ ନା, ତୋତେ କଚି ଦେବ ଟେକିକି।
ହଁ,
ଆଜି ଯୋଉ ଗୋଡ, ମାଲୋ ମା, ମୁଁ ଯିବିନି, ପକେଇଦେବ ମୋ ଚେପା।
ଆରେ ଆରେ ଶୁଣ, ଡରନି, ଏଇଟା ଷ୍ଟେଜ ଉପରେ ସୁନ୍ଦର ଦେଖା ହୁଏ, ଡେକୋରେସନ ପାଇଁ ରଖିଛନ୍ତି ହାତୀଟାକୁ।
ମୁଁ ଯିବିନି ଲୋ ମା।
ତମେ ବି କଣ ଗୋଟେ ବୋକା ଭଳି ହଉଛ। ଚାଲ ଯିବା ବସିବା, ଚାଲ।
ଡେକୋରେସନ ପାଇଁ ରଖିଛନ୍ତି।
ହଁ, ଚାଲ ଚାଲ ଚାଲ, ବସିବା, ଚାଲ ଚାଲ ଚାଲ।
ତୁ ଗୋଟେ କାମ କରେ, ଏଇଠି ଦେଖିଦେ ପଳେଇବା ବା।
ଆରେ ଆରେ ଚାଲ, କଣ ଏମିତି ହଉଛ?
ନା, ଥାଉ ଥାଉ ଥାଉ, ଦରକାର ନାହିଁ। ତୁ ଆସ ଆସ, ଯିବା।
ନାଇଁ, ଆରେ ଶୁଣ, ମୁଁ ତା ଶୁଣ୍ଢଟା, ମୁଁ ତା ଦାନ୍ତ ଭାଙ୍ଗିକି ନେଇ ଆସୁଛି।
ଦେଖିଲୁ ସେତିକି, ଆସ ଆସ।
ଆରେ ନାନୀ, ମୁଁ ତା ଦାନ୍ତଟା ଭାଙ୍ଗିକି ନେଇ ଆସୁଛି ରୁହ।
ନା ଥାଉ ମ।
ହଁ, କଣ ଏମିତି ହଉଛ ଯେ ତୁମେ?
ଦେଖୁଛୁ, ଇଏ ପିଲାଟା ଏଇଭଳିଆ।
ଦେଖିଲ, ମୁଁ ଏଠି ଫଟୋ ଉଠେଇଲା ଟିକେ।
ସୋନାଲ, ଫଟୋ ଫଟୋ କିଛି ନାହିଁ, ତୁ ଚାଲିଲୁ।
ଚାଲ, ଏଇଟା କେତେ ଟଙ୍କା?
କେତେ ଟଙ୍କା?
50। ହଁ,
ଆବେ 5 ଟଙ୍କାରେ ମିଳିବ, 50 ଟଙ୍କା। ଇଏ ମା, 50 ଟଙ୍କା! ତୁ ଘରକୁ ଚାଲ, ମୁଁ କିରୋସିନି ଭର୍ତ୍ତି କରି 2ଟା ଲ୍ୟାମ୍ପ ଲଗେଇଦେବି, ବଢିଆ ସୁନ୍ଦର ଜଳିବ। ଏ ଗୋଟେ ଧରିକି 50 ଟଙ୍କା, ମୁଁ 5 ଟଙ୍କା ଦେଲେ ଏମିତି କେତେ କରିଦେବି ବା।
ମାଉସୀ,
ଆସେ ଆସେ।
ମାଉସୀ ଦେଖୁଛନ୍ତି, କିଛି କିଣେଇ ଦଉନାହାନ୍ତି, କିଛି କିଣେଇ ଦଉନାହାନ୍ତି ମାଉସୀ।
ମୋ ଗଲା ତ 5 ଟଙ୍କା। ମାଉସୀ ଜମା କିଣନି ବା। ଇଏ ବାବୁ।
ମାଉସୀ ଦେଖୁଛନ୍ତି।
ନା ନାନୀ,
ଠିକ କହିଲୁ, କିନ୍ତୁ ସେମିତି ହଉ ହିଁ ନାହିଁ ତ। ସମସ୍ତେ ଏଠି ସବୁ ନାରୀ ମାନେ ତ ହେଇପାରୁନାହାନ୍ତି ଏଭଳିଆ, କେତେଟା ଦୁର୍ବଳ ନାରୀ ନିହାତି ହବା ଦରକାର।
କିନ୍ତୁ ହବା ଉଚିତ ନା, ତାହେଲେ ତମ ଭଳିଆ କଞ୍ଜୁସ ହବା ଉଚିତ ନୁହେଁ। ଚାଲ
ହଁ,
ନାନୀ, ମୁଁ ଥକି ଗଲିଣି।
ମୁଁ ବି ଲୋ।
ଓହୋ, ହେଲେ ଏତେ ସଜାସଜି ଯୋଉ ହେଇଛି, ମାନେ ଯେତେ ଥକିଲେ ବି ଇଚ୍ଛା ହଉଛି ସେତେ ଚାଲ ନା କଣ?
ହଁ ବା, ମନ ବୁଝୁନି। ହଁ, ଚାଲ, ଦେଖି ସେଠି ସବୁ ଛିଡା ହେଇଛନ୍ତି ତାଙ୍କ ସହିତ ଟିକେ କଥା ହେଇଯିବା।
ହେଲେ ଦେଖ, ମାନେ ମାନିବାକୁ ପଡିବ ଯୋଉ ଡେକୋରେସନ କେତେ ଲୋକ। ଚାଲ ଚାଲ
ଚାଲ ଚାଲ, ଦେଖିବା କେତେ ସୁନ୍ଦର ହେଇଛି ଠାକୁର। ଟିକେ ଠାକୁର ଦେଖିଦବା।
ଚାଲ। ହେଲେ ଏତେ ସୁନ୍ଦର ସଜାସଜି ହେଇଛି।
ଆସେ।
ମଉସା, ମଉସା, ଟିକେ ଆଇଲେ ଏଠିକି, ଏଠିକି ଆସୁନାହାନ୍ତି, ଡରୁଛନ୍ତି କଣ? ବୁଲାବୁଲି କରିବାକୁ ଆଇଛନ୍ତି? କେତେ ମେଢ ଦେଖିଲେଣି? ଦେଖିଲେଣି? ଖାଇଛନ୍ତି କିଛି? ଖାଇ ପିଇକି କିଏ ନାତି ଆଇଛନ୍ତି, ନାତୁଣୀ ଆଇଛି ନା ମାଉସୀ ଆଇଛନ୍ତି?
ମାଉସୀ ଅଛନ୍ତି?
ନାତି ନାତୁଣୀ ଆଇଛନ୍ତି।
ମାଉସୀ ଅଛନ୍ତି? ମାଉସୀ ଘରେ ଅଛନ୍ତି ନା ନେଇକି ଆସିଛ?
ନାଇଁ, ଅଛନ୍ତି ଘରେ।
ନେଇକି ଆଇଲେନି।
ନେଇକି ଆସିଥାନ୍ତା ନା, କପୁଲ ବୁଲିବା ଟିକେ ଅଲଗା।
କପୁଲ ଫପୁଲ କଣ ଏଠି କଣ କହୁଛ ତୁମେ? କାଣ୍ଡ ଜ୍ଞାନ ନାହିଁ ତୁମର। ମତେ କଣ ତୁମେ ସାଣ୍ଠଣା ଶିଖଉଛ? ତମର କଣ ସାଣ୍ଠଣା ନାହିଁ?
ଏ ମଉସା ବା, ସେ ମାଉସୀ ଧରି ବୁଲିବା କଥା ନା।
ତମେ ଏଠି ତମେ ତ ବୁଲେଇଲ, ଚାଲ, ତୁମେ ମତେ କଣ କିଣେଇବ? କିଛି ବି କିଣେଇ ଦଉନ।
ହଁ, ମାଉସୀ କି ନେଇକି ଆସିବ ୟା ପରେ ଯେତେବେଳେ ଆସିବ, ଏକା ଆସନ୍ତିନି।
ଆଉ ମଉସା, ଆମେ ଆସିଲୁ। ନାନୀ, ନାନୀ, ଏଠି କଣ ଲୋକ ଦେଖୁଛନ୍ତି?
ମୁଁ ମାରା ମୁଢି ଖାଇବି, ତୁ ତୋର ଖା।
ଏଇ ନାନୀ, ନାନୀ, ମୁଣ୍ଡ କାମ କରୁନି ତୁମର?
ମୁଁ ମୁଢି ଖାଇବି ମାରା, ପଡିଯିବା ଧରେ ରଖେ ଭିତରେ। ମୋ ଦେହ ମୁଣ୍ଡ ଖରାପ ହବ, କଣ ମିଳିବ? ମୁଁ ମୁଢି ଦିଟା ବାଟରେ ପକେଇ ପଳେଇବି।
ନାନୀ, ତମେ ଏତେ କଞ୍ଜୁସ ହେଲେ କେମିତି ହବ? ଟଙ୍କାଟେ ବି ଖର୍ଚ୍ଚ କରିବନି ନା କଣ?
ଏଇଟା କଞ୍ଜୁସ କଥା ନା, ମୋ ଦେହ ମୁଣ୍ଡ ଖରାପ ହବ ଏଇ ବାଜେ ଜିନିଷ ଖାଇଲେ। ଆଉ କଞ୍ଜୁସ କଣ? ମୁଁ ଘରେ ମୁଢି ନେଇକି ଆଇଛି ମଉସା, ଖାଇବି, କଣ ଅସୁବିଧା କହିଲ?
ହେଲେ ନାନୀ, ୟାକୁ ଖାଅ, ମୁଁ ପଇସା ଦେବି, ମୁଁ ପଇସା ଦେବି, ଖାଅ, ନିଅ।
ନା ନା, ମୁଁ ଖାଇବିନି ବା,
ଆରେ ମୁଁ ପଇସା, ନାନୀ, ମୁଁ ପଇସା ଦେବି କହୁଛି ନା।
ମୁଁ ଜମା ତ ଖାଇବିନି। ଆଉ
ଯାହା ଖର୍ଚ୍ଚ କର, ମତେ ଭୋକ ଲାଗିଲାଣି।
ଥରେ ଦଉନ କି ମୁଁ ଚାଖି ଦିଏ, କଣ ହେଇଛି, କେମିତି ହେଇଛି? ମୁଁ ଖାଲି ଚାଖିଦେବି, ମୁଁ କଣ ଖାଇବି? ମୁଁ ମୁଢି ଖାଇବି, ମୋର ଜାଣିଛି।
ନିଅ ନିଅ। ଦେଖିଲ ତ
ଶୁଣ ଶୁଣ ଶୁଣ, ବାବା, ମଉସା ରହିଥା। ହଁ, ଆଉ ଚାମଚ କିଛି ତ, ମୁଁ ଗୋଟେ ଚାମଚ ଖାଇଦେବି। ଭଲ ଲାଗୁଛି। ହଁ,
ସାର୍, ଏସବୁ ସଜାସଜି କେତେ ଦିନଠୁ ହେଲାଣି?
ଏଇ 7-8 ଦିନ ହେଲା।
8 ଦିନ ହେଲାଣି
7-8 ଦିନ ହେଲା ସମସ୍ତେ ବ୍ୟସ୍ତ ହେଇକି ସବୁ ସଜା ଚାଲିଛି।
ହଁ, ସମସ୍ତଙ୍କର ଅବଦାନ।
ସାର୍, ଏଇ ପୂଜା ସମସ୍ତଙ୍କର ଅବଦାନ।
ସମସ୍ତଙ୍କର। ହଁ,
ସାର୍, ଆପଣଙ୍କ ପୂଜା କମିଟିଟା କେତେ ବର୍ଷର?
ଆମର 96 ବର୍ଷର ପୂଜା ଇଏ।
ଆରେ ବାପରେ, 96 ବର୍ଷ!
ହଁ।
ଆଉ ମୁଁ ଜନ୍ମ ହେଇଥିଲି ଟି।
ଓହ ନାନୀ, ଆମ 3 ଜନ୍ମ ପୂର୍ବରୁ।
ହଁ, ମତେ ସେୟା ଲାଗୁଛି।
ଓ ନାନୀ, କଣ ହଉଛି?
ଖାଲି ତୋରି ପାଇଁ, ଖାଲି ତୋରି ପାଇଁ ଆଜି ମୋ ବ୍ୟାଗ ଫୁଲ ହେଲାନି।
ଓହୋ ନାନୀ, ଏମିତି କଣ ହଉଛ କହିଲ?
ଆସିଥିଲେ ସାରୁ ଟିକେ ନେବି, ବାଇଗଣ ଟିକେ ନେବି, କିଛି।
ଚାଲ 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 ଚାଲ। ଓହୋ, ଦେଖିଲ କେତେ ଆମେ ବୁଲିଲେ ନା, କେତେ ମଜାମସ୍ତି କଲେ ନା।
ଶୁଣ, ମୋ ଗୋଡ ବିନ୍ଧା ହେଲାଣି, ଆଉ ମୁଁ ବୁଲି ପାରିବିନି।
ଆରେ
ଗୋଟେ କାମ କର, ତୁ ଅଟୋ ଡାକି, ପୁଣି ଘରେ ଶାଶୁ ରାଗିବେଣି।
ଓହୋ, କେହି ରାଗିବେନି, ଆମେ ଘରକୁ ଯିବା, ଶାଶୁ ରୋଷେଇ କରି ରଖିଥିବେ, ଆମେ ଖାଲି ଯାଇକି ଖାଇଦେବା ହେଲା। ଆପଣମାନେ ଦେଖିଲେ ତ ଆମେ ଦୁଇ ଯା ଦଶରା ବୁଲି ଯାଇକି କୁଆଡେ କୁଆଡେ ବୁଲିବାକୁ ଗଲୁ, କେତେ କଣ ଖାଇଲୁ, କେତେ କଣ ଦେଖିଲୁ। ଆପଣମାନେ ବି ଆମ ସହିତ ଇ ବୋସ୍ ପ୍ରେଜେନ୍ସ ଚାଲ ବୁଲିଯିବା ଦଶହରା ବୁଲିଲେ ନା, ମଜା ନେଲେ ନା? ଆପଣମାନେ ଭଲ ଥାନ୍ତୁ। ଆଜି ତ ସମୟ ହେଇଗଲାଣି ଆମକୁ ବିଦାୟ ଦେବାର, ମାନେ ଚାଲ ବୁଲିଯିବା ଦଶହରାକୁ ଏଇଠି ରଖିବାକୁ ପଡିବ। ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ଦୁର୍ଗା।
ଜୟ ମା ଦୁର୍ଗା।